Hi friends, welcome back to my YouTube channel. It's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଗୋଟେ ସ୍ପେଶିଆଲ୍ ଦିନ ଆଉ ବହୁତ ବଢ଼ିଆ ଲାଗିବ ଆଜି। ଏ ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ, ତାପରେ ଆପଣଙ୍କୁ ଜଣାପଡ଼ିବ। ତ ଏବେ ତ ମୋର ସ୍କୁଲ ମାନେ ସ୍କୁଲ ଅଛି, ସେଥିପାଇଁ ମୁଁ ରେଡ଼ି ବି ହେଇଯାଇଛି। ତ ମୁଁ ଆଜି ହାଫ୍ ଡେ କରିକି ଆସିବି, କାହିଁକି ନା ଆଜି ଆମର ଗୋଟେ ଫଙ୍କସନ୍ ଅଛି। ତ ଆପଣଙ୍କୁ ଲାଷ୍ଟ ତକ ଦେଖିଲେ ଆପଣଙ୍କୁ ଜଣାପଡ଼ିବ କି ଆମର କ'ଣ ଫଙ୍କସନ୍ ହେଉଛି ଆଉ କିଏ ଆସିଛନ୍ତି ଆମ ଘରେ। ଆଉ ଯିଏ ଏବେ ଆସିଛନ୍ତି, ସେମାନେ ତ ଏବେ ଶୋଇଛନ୍ତି। ମୋ ସ୍କୁଲ ତ ଏତେ ଜଲ୍ଦି ଜଲ୍ଦି ଥାଏ ନା, ତ ସେମାନେ ତ ତାଙ୍କ ନିଦ ପୁରା କରିବେ। ସେଥିପାଇଁ ମୁଁ ଏବେ ଉଠି ଯାଇଛି, ରେଡ଼ି ବି ହେଇସାରିଛି। ତ ଏବେ ମୋର ବ୍ୟାଗ୍ ପ୍ୟାକ୍ ବି କରିସାରିଲିଣି, ଟିଫିନ୍ ରଖିଦେବି, ତାପରେ ଯିବି ସ୍କୁଲ। ତାପରେ ସ୍କୁଲରୁ ଆସିଲା ପରେ ଆପଣଙ୍କୁ ଦେଖେଇବି କିଏ ଆସିଛନ୍ତି ଆମ ଘରକୁ। ତ ଦେଖନ୍ତୁ, ଆମ ଘରକୁ କିଏ କିଏ ଆସିଛନ୍ତି। ତ ଦୁତି ମାମୁଁ ଆସିଛନ୍ତି, ଆଉ ଏଇଠି ମିଠି ଦିଦି, ଆଉ ଏଇଠି ଚେମି ନାନୀ, ଆମର ଗୁଡ଼ିଆ। ତ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ। ଏଇଠି ଆଇମା, ଏଇଠି କୁନୁ ଆଣ୍ଟି। ତ ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲୁଣୁ। ତ ଆମେ ଏବେ ଯିବୁ। ଏଇଠି ବାମାମୁ, କିନ୍ତୁ ବାମାମୁ ଯିବେନି। ତ ଏବେ ସମସ୍ତେ ଯାଉଛନ୍ତି ବାହାରିକି। ଆଉ ହଁ, ଦେଖନ୍ତୁ, ମୋତେ ବି ଦେଖନ୍ତୁ, ମୁଁ ବି ମୋର ବର୍ଥଡେ ଡ୍ରେସ୍ ପିନ୍ଧିଛି। ତ ମୋତେ ଭଲ ଲାଗୁଛି, ମାନେ ଏଇ ଡ୍ରେସ୍ଟା ତ ମୋର ବହୁତ ଭଲ ହେଇଛି, ଯେଉଁଟାକି ମାମା ଆଣିଛନ୍ତି। ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ଏବେ ଯାଇକି ଆମେ ମିଶିବା ଯେଉଁଠି ଆମର ଫଙ୍କସନ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖିବି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା। ତ ଆମ କାର୍ ବି ପୁରା ରେଡ଼ି ହେଇଗଲାଣି, ଆଉ ଏବେ ଆମେ ଏଇଠି ଜଗିଛୁ। ଗୁଡ଼ିଆ, ଆଜି ବୁଲିବାକୁ ଯିବୁ? ତ ସେଟା ଖୁସି ହେଇଯାଉଛି ଆଉ ତାକୁ ବହୁତ ମେକଅପ୍ ଭଲ ଲାଗେ। ମୁଁ ମେକଅପ୍ ହେଉଥିଲି, ଆସିକି ମୋ ପାଖରେ ବସିକି ମୋତେ ବି ମେକଅପ୍ କରିଦିଅ କହିକି ବସିଲା। ତ ଏବେ ଆମେ ଛିଡ଼ା ହେଇଛୁ, କାହିଁକି ନା ମାମା ହେରିକା ଆସିନାହାନ୍ତି, ସେଥିପାଇଁ। ତ ଦେଖନ୍ତୁ, ମାମା ବି ରେଡ଼ି ହେଇସାରିଲେ ଆଉ ଆମେ ଏବେ ବାହାରିଲୁ। ତ ଆଉ ପଛରେ ବି ସମସ୍ତେ ବସିଛନ୍ତି।
ଆମ ପାପାଟା ଗାଡ଼ି ଚଲାଉଛନ୍ତି।
ଆଉ ଦେଖନ୍ତୁ, ପାପା ଗାଡ଼ି ଚଲାଉଛନ୍ତି।
ଏଇଟା ରଖୁଛ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାତାଲପୁଟ। ତ ଆଜି ଗୋଟେ ଗେଟ୍ ଟୁଗେଦର ବି ହେବ ଆଉ ରିକି ଆଣ୍ଟିଙ୍କର ପୁଅର ଜନ୍ମଦିନ, ଫାର୍ଷ୍ଟ ଜନ୍ମଦିନ, ତ ସେଥିପାଇଁ। ତ ଦେଖନ୍ତୁ, ଆମେ ଗଲାବେଳେ ସେଇଠି ହନୁମାନ ମନ୍ଦିରର ହନୁମାନ ଠାକୁର ଦେଖାଯାଉଛନ୍ତି। ଏବେ ରିଙ୍କି ଆଣ୍ଟି ଘର ଆଉ ଟିକେ ବାଟ ଗଲା ପରେ ପଡ଼ିଯିବ। ତ ଏଇଟା ଗୋଟେ ମାର୍କେଟ।
ମାର୍କେଟ ଭିତରେ
ତ ମାର୍କେଟ ଭିତରେ ରିଙ୍କି ଆଣ୍ଟିଙ୍କ ଘର।
ଦିଅ ଗାଡ଼ି।
ତ ଆମେ ଆସିକି ପହଞ୍ଚିଗଲୁ ଆଉ ଆମ ସହିତ ଦୁତି ମାମୁଁ, ଦାଦୁ ବାଇକ୍ରେ ଆସୁଥିଲେ ପଛରେ। ତ ଏଇଠି ରିଙ୍କି ଆଣ୍ଟି ଅଛନ୍ତି।
ଆଉ ରିଙ୍କି ଆଣ୍ଟି କଡ଼ା, ରିଙ୍କି ଆଣ୍ଟି ହଉଛି ସେଇଟା।
ତ ଦେଖନ୍ତୁ, ଏଇଠି ଆମର ରିଙ୍କି ଆଣ୍ଟି ଆଉ ଇଏ ହେଲା ଆମ birthday boy.
Happy birthday to you.
ତ ଏଇଠି ଆମ ଆଈ, ତ ସାନ ଆଈ ଆସିଛନ୍ତି ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି।
ଏଇଟା ଆଉ ଗୋଟେ।
ଏଇଠି ଏଇଟା ଆଉ ଗୋଟେ ଆଈ। ଆଉ ତ ଏଇଠି ଲକି ଆଣ୍ଟି, ଆପଣ ତ ଦେଖିଥିବେ।
ଲକି ଆଣ୍ଟି ହାଉସ୍ ୱାଇଫ୍ ହାଉସ୍ ୱାଇଫ୍ରୁ ଛୁଟି ନେଇକି ଆଇଛନ୍ତି ଭୋଜି ଆଟେଣ୍ଡ କରିବେ ବୋଲି, ବର୍ଥଡେ ଆଟେଣ୍ଡ କରିବେ ବୋଲି। ହାଏ।
ଲକି ଆଣ୍ଟି ତ ଦେଖିଥିବେ।
ଲକି ଆଣ୍ଟି ଆଗରୁ ଦେଖିଥିବେ, ଏବେ ଦ୍ୱିତୀୟ ଥର ଦେଖନ୍ତୁ, ବାରମ୍ବାର ଦେଖୁଥିବେ।
ହେଇ ହେଇ ଅଙ୍କଲକୁ ଆମର।
ତ ଏଇଠି ଆମ ମିଟୁ ଅଙ୍କଲ, ଆଉ ଏଇଠି ସମସ୍ତେ ଅଛନ୍ତି, ଆଉ ଏଇଠି ଆମର ବବଲୁ ମାମୁଁ।
Main roll.
Welcome, welcome.
Thank you, thank you. ତ ଏବେ ଆମେ ବହୁତ ଲେଟ୍ରେ ଆସିଲୁ ବୋଲି ଆମକୁ ସମସ୍ତେ ତାନା ମାରୁଛନ୍ତି କି କେତେ ଜଲ୍ଦି ଆସିଲ।
ଆମର ଲେଟ୍ ହେଇଗଲା ନା।
ତ ବାଏ। ଏଇଠି ତ ଏବେ ଅଙ୍କଲ ସମସ୍ତେ, ତ ଏବେ ସମସ୍ତେ ଗାଡ଼ିରେ ବସିକି ମନ୍ଦିରକୁ ଯିବେ।
ଆମେ ଏମାନେ ଲେଟ୍ କଲେ ଆଉ ରେଡ଼ି ରେଡ଼ି ଆସିଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଲା ଏଣ୍ଟ୍ରି। ତ ଏଇଠି ସମସ୍ତେ ଆସିଛନ୍ତି, ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଇଠି। ତ ଆମର ଦ୍ୟୁତି ମାମୁଁ ଆସିକି ଏବେ କ୍ଷୀରି ବଣ୍ଟା କାମରେ ଲାଗି ଯାଇଛନ୍ତି।
କେହି ନଉନାହାନ୍ତି, ତୁ ଖାଇଦେ।
ଆଉ ଏବେ ଖାଇବା କ'ଣ ଷ୍ଟାର୍ଟ ହେଲାନି କି? ଏବେ ଖାଇବା ଷ୍ଟାର୍ଟ ହେଇନି। ଆଉ ସେପଟେ ବି ଅଛି ଖାଇବାକୁ। ତ ଏବେ ସେଇଠି ବହୁତ ବଢ଼ିଆରେ ସଜା ହେଇଛି, ତ ଚାଲନ୍ତୁ ସେଇଠିକୁ ଯିବା। ତ ବହୁତ ଲୋକ ଆସିଛନ୍ତି। ତ ଦେଖନ୍ତୁ କେକ୍ କେତେ ସୁନ୍ଦର ହେଇଛି।
କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ଲଗେଇବାନି, କ୍ୟାଣ୍ଡେଲ ଲଗେଇବାନି।
ହଁ।
କ୍ୟାଣ୍ଡେଲ ଲଗେଇବା ଭଲ ନାହିଁ।
ହଁ।
Happy birthday to you. Happy birthday, Riyansh. Happy birthday.
Happy birthday to you.
କଣ କିଏ କହୁନ ପିଲାମାନେ, କହୁନ ରେ।
Happy birthday to you. Happy birthday.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସମସ୍ତେ କଥା ହେଉଛନ୍ତି। ଆଈ ମା, ଆଈ, ପୂଜା ଆଣ୍ଟି ଆଉ ଗୋଟେ ଆଣ୍ଟି ଅଛନ୍ତି। ତ ସମସ୍ତେ ବସିକି ଏଇଠି କଥା ହେଉଛନ୍ତି। ତ ଆଉ ଏଇଠି ସାଇଡ଼୍ କରାହେଉଛି, କାହିଁକି ନା ବସିଛି ଆମର ଧ୍ରୁବ। ତ ସେ ଯଦି ଦୌଡ଼ିବ, ସବୁ ପଡ଼ିଯିବ ଯଦି, ତ ସେଇଟାକୁ ସାଇଡ଼୍ କରା। ତ ଏଇଠି ଦେଖନ୍ତୁ, ତ ଏବେ ସମସ୍ତେ ଭଉଣୀ ଫଟୋ ଉଠାଉଛନ୍ତି।
ହେଲା।
ତ ଏବେ ଦ୍ୟୁତି ମାମୁଁ ଧ୍ରୁବକୁ ଧରିଲେ ଆଉ ଦେଖନ୍ତୁ ସେ ଏପଟେ ସେପଟେ ଅନଉଛି।
ଗୋଟେ ଆମେ ଦି ଜଣ
କିଏ ରେ? ଆଉ ପଛଆଡ଼େ ଛିଡ଼ା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଡାଲି, ପାମ୍ପଡ଼ ଆଉ ଏଇଟା ଶାଗ, କ'ଣ ଗୋଟେ ଶାଗ, ମିକ୍ସ ଶାଗ ଗୋଟେ ହେଇଛି, ଘାଣ୍ଟ, ପନିର ତରକାରୀ ଆଉ ଏଇଟା କ'ଣ ଗୋଟେ ଦହିର ବନିଛି।
ଆଳୁ ଦହିରେ।
ଆଳୁ ଦହି। ତ ଏବେ କୁନୁ ଆଣ୍ଟି ଆଣିଲେ ଖାଇବା ପାଇଁ। ତ ଏସବୁ ପ୍ଲେଟ୍ରେ ଅଣା ହେଇଛି। ତ ଓହୋ, କୁନୁ ଆଣ୍ଟି ନାହିଁ, ମାନେ ଗୁଡ଼ିଆ ଖାଇବା ବୋଲି ଅଣା ହେଇଛି।
ଅଜା, ଗୁଡ଼ିଆ ଖାଇଦିଅ।
ତାର 10th class. ସେ କହିଲା, ମୁଁ 4 ଦିନ ପାଇଁ ଆଇଲି।
ଭାଇନା ଖାଉଛନ୍ତି, ତାଙ୍କ ଖବର ବୁଝୁଛନ୍ତି। ଏଇଠି ରହିକି ଖାଉଛନ୍ତି ଆଉ ଖାଉଛନ୍ତି। ଆଉ ଗୁଡ଼ିଆ କ'ଣ ହେଲା? ଭଲ ହେଇଛି ସବୁ?
ତାର ଫୁଲ୍ ଟାଇମ୍ ଟ୍ୟୁସନ୍ କରିକି ସେ ହେଲେ ସେ ପିଲା।
ଆଉ ଖାଉଛୁ ମା? ଭଲ ଲାଗୁଛି? ହୁଁ? ଖାଇବୁ ଗୁଡ଼ିଆ, ତୋ ପାଇଁ ଆଉ କ'ଣ ଦରକାର? ସବୁ ଖାଇକି ଆସେ, ଆମେ ଏପଟେ ଅଛୁ, ହେଲା? ଖାଇକି ଆସେ।
ତ ଏବେ ମାମା ମାନେ ଲାଇନରେ ଲାଗିଛନ୍ତି ଖାଇବେ ବୋଲି। ତ ଏଇଠି ପ୍ଲେଟ୍ ନେଇକି ଯିବେ ଆଉ ଖାଇବେ। ତ ମୁଁ ତ ଖାଇସାରିଲିଣି। ତ ଏବେ ମାମା, ଆଈ ଆଉ କୁନୁ ଆଣ୍ଟି ଲାଗିଛନ୍ତି। ତ ଏଇଠି ଲାଇନରେ ଲାଗିଛନ୍ତି, ତାପରେ ଆମେ ଖାଇବା। ତ ଏଇଠି ସମସ୍ତେ ମାମା ମାନେ ବସିକି ଖାଉଛନ୍ତି। ଏଇଠି ଆଈ, ଏଇଠି ଅଜା, ଏଇଠି ଆଈ ମା, ଏଇଠି ମାମା ଆଉ ଏଇଠି ଆଣ୍ଟି। ତ ଏଇଠି ସମସ୍ତେ ଏବେ ଖାଉଛନ୍ତି। ଆଉ ଏଇଠି ଅଙ୍କଲ ଆଉ ଦାଦୁ ଖାଉଛନ୍ତି। ଆଉ ଏଇଠି ବସିଛି ପ୍ରାଂଶୁ। ସିଏ ଗୋଟେ ଗିଫ୍ଟ ଧରିକି ବସିଛି, ତାର ଗିଫ୍ଟ ବୋଲି। ସିଏ ବୋଧେ ରାଗି ଯାଇଛି। ଆଉ ଦେଖନ୍ତୁ, ଏଇଠି ଅଙ୍କଲ ଖାଉଛନ୍ତି। ତ ଏବେ ଲୋକ ପଳେଇ ଆସିଛନ୍ତି। ତ ଏବେ ସମସ୍ତେ ଖାଉଛନ୍ତି ଗୋଟେ ଗୋଟେ କରିକି। ଆଉ ଏଇଠି ଆମ ଗୁଡ଼ିଆ ଏଇଠିକୁ ସେଇଠି ଖାଲି ଦୌଡ଼ୁଛି। ସିଏ ବୋଧେ ଭୁଲି ଯାଇଥିଲା ନମସ୍କାର କରିବା, କରିଦେଲା। ତ ଏବେ ସମସ୍ତେ ଖାଉଛନ୍ତି। ତ ଏବେ ଆମେ ଯାଉଛୁ ଘରକୁ।
ବିଦାୟ ଦଉଛୁ।
ସେଥିପାଇଁ ତ ଆମ ସମସ୍ତଙ୍କୁ ବିଦାୟ ଦେବା ପାଇଁ ଆସିଛନ୍ତି। ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଆମ ଘରେ କିଏ ବି ଆସୁନାହାନ୍ତି, ସବୁ ଏଇଠି ଫେରି।
ହଁ, ତମେ କେବେ ଆସିଛ ଆମ ଘରକୁ? ନେକ୍ସଟ ମନ୍ଥରେ। ହଉ, ଠିକ ଅଛି, ଆସିବ ତ? ହଁ।
ଆଉ ଦୀର୍ଘ, ଶୁଣେ ଶୁଣେ ଶୁଣେ, ଆଉ ଦୀର୍ଘ 1352 ଦିନ ପରେ ଏଠି ମୁଁ ତମ ଘରେ ଥିବି।
ହଁ।
ଏତେ ଦିନ ଆମେ ୱେଟ୍ କରିପାରିବୁନି।
କେତେ ଦିନ ହେଲା କହ?
ୱାନ୍ ଇୟର୍ ପରେ, ୱାନ୍ ଇୟର୍ ପରେ।
ତାହେଲେ ତୁ ୟୁଟ୍ୟୁବ ତୁ କହୁଛୁ।
ତାହେଲେ ମୁଁ ଘରେ ଗଲେ କାଉଣ୍ଟ କରିକି କହିବି।
ହଁ, ମୁଁ ଘରେ ଗଲେ କାଉଣ୍ଟ କରିକି କହିଦେବି।
ହଉ।
ହଉ।
ଆସୁଛୁ।
ଅଙ୍କଲକୁ ବାଏ।
ବାଏ।
ଏଇ ଅଙ୍କଲର ହିଁ ଭୋଜିଟା ଥିଲା।
ହଁ।
ନାଇଁ କି?
ହଉ, ସେଇଟା ଦେଇଦେ।
ବାଏ।
Lucky, bye.
ତ ଏବେ ରାତିରେ ସମସ୍ତେ ଆମ ଘରେ ଖାଉଛନ୍ତି। ତ ଏଇଠି ଅଜା ଖାଉଛନ୍ତି ଆଉ ଏଇଠି ଦ୍ୟୁତି ମାମୁଁ ଆଉ ଏଇଠି ପାପା। ତ ଦେଖନ୍ତୁ, ଖାଇବାରେ କ'ଣ ବନିଛି: ରୁଟି, ମସରୁମ୍ ଚିଲି ଆଉ ଏଇଟା ଡାଲମା।
ଡାଲମା। ତମେ ଖାଇ ପକାଅ ଜଲ୍ଦି।
ହୁଁ, ଖାଇବୁ ଖାଇବୁ। ତ ମାମା ଏବେ ଦେଉଛନ୍ତି ରସଗୋଲା ସମସ୍ତଙ୍କୁ।
ଛେନା।
ଆଉ ରୁଟି ଦିଅ ଟିକେ।
ଛେନା ମୁଁ ଆଉ ଖାଇବିନି।
ଦାଦା।
ମୁଁ ଆଉ ରୁଟି ଖାଇବିନି, ମୋର ହେଇଗଲା।
ଓହୋ, ତ ରସଗୋଲା ନାହିଁ କି?
ଛେନା ଗଜା।
ଛେନା ଗଜା ଏଇଟା। ତ ମାମା ଏବେ ଦେଇଦେଲେ ଛେନା ଗଜା। ଦ୍ୟୁତି ମାମୁଁ, ମସରୁମ୍ ଚିଲିଟା କେମିତି ହେଇଛି?
ମସରୁମ୍ ଚିଲିଟା ବହୁତ ଭଲ ହେଇଛି, mushroom chilli with soybean.
Wow.